ବଲାଙ୍ଗୀରରେ ମହିଳା କମିଶନର ଅଧ୍ୟକ୍ଷା ମିନତି ବେହେରା। ମିନତି ଆଜି ମୃତ ମମିତାଙ୍କ ପରିବାରକୁ ଭେଟିଛନ୍ତି। ୪ ଜଣିଆ ଟିମ୍ ସହ ଭେଟିବାର କାର୍ଯ୍ୟକ୍ରମ ରହିଥିଲା।
ବାପା ମା, ତାଙ୍କ ଫ୍ୟାମିଲି ସହିତ ମୁଁ ମିଶିଲି। ଅତ୍ୟନ୍ତ ଦୁଃଖର କଥା, ତା ମା ମଧ୍ୟ ବହୁତ ଅସୁସ୍ଥ ହୋଇପଡ଼ିଛି ଯେ ତାର ଛୁଆକୁ ହରେଇ। ଏବଂ ଆମେ କମିଶନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି।
ମହାଲିଙ୍ଗ ଷ୍ଟାଡିୟମ ଓ ସ୍କୁଲ ପରିଦର୍ଶନ କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରି ଘଟଣା ନେଇ ଆଲୋଚନା କରିଛନ୍ତି। ତେବେ ଗତକାଲି ବଲାଙ୍ଗୀର ଏସ୍ପି ଅଫିସରେ ପହଞ୍ଚି ମହିଳା କମିଶନ ଅଧ୍ୟକ୍ଷା ମମିତା ମେହେର ମର୍ଡର ନେଇ ଆଲୋଚନା କରିଥିଲେ। ତଦନ୍ତର ଅଗ୍ରଗତି ନେଇ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ମିନତି। ମୃତକଙ୍କ ପରିବାର କିଭଳି ନ୍ୟାୟ ପାଇବେ ଓ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତି ବେହେରା କହିଛନ୍ତି।
ଯେଉଁ ଘଟଣାଟି ଘଟିଛି ଅତ୍ୟନ୍ତ ଭାବରେ ଦୁଃଖଦ ଘଟଣା, କାରଣ ଗୋଟେ ଅମୂଲ୍ୟ ଜୀବନ ନଷ୍ଟ ହେଇଛି। କିନ୍ତୁ ପୋଲିସ ବିଭାଗ ତରଫରୁ ସେ ତାଙ୍କର ପ୍ରପରଲି କାର୍ଯ୍ୟଧାରା ଜାରି ରଖିଛନ୍ତି ଏବଂ ଏସ୍ପି ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ସେ ତାଙ୍କର ଡ୍ୟୁଟି ସାରିବେ। ତ ବର୍ତ୍ତମାନ ମହିଳା କମିଶନ ତରଫରୁ ଆମେ ଫ୍ୟାମିଲିକୁ, ତାଙ୍କ ଫ୍ୟାମିଲି ମେମ୍ବରକୁ ଭେଟିବୁ। ଫ୍ୟାମିଲି ମେମ୍ବର କିଭଳି ଭାବରେ ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା ହେଲା। କଲେଜକୁ ମଧ୍ୟ ଯିବୁ ଯେ କଲେଜରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ କିଭଳି ଭାବରେ ଉତ୍ତମ ପରିବେଶ ମଧ୍ୟରେ ପାଠ ପଢ଼ିବେ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଭବାନୀପାଟଣାର କଳାହାଣ୍ଡିର କଲେକ୍ଟର ସହିତ ଆଲୋଚନା।
ସୂଚନାଯୋଗ୍ୟ, ଗତକାଲି ହତ୍ୟାକାଣ୍ଡର ଡେମୋ ଦେଖାଇଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ମମିତାଙ୍କୁ ଭବାନୀପାଟଣା ସହରକୁ ନେଇ ନୂଆ ଡ୍ରେସ୍ କିଣେଇ ଦେଇଥିଲା ଗୋବିନ୍ଦ। ଫେରିଲା ବେଳେ ଗାଡ଼ି ଭିତରେ ତାର ଭିଡିଓ ବାହାରେ ପ୍ରଘଟ ନ କରିବା ପାଇଁ ଅନୁରୋଧ କରିଥିଲା। ମମିତା ମଧ୍ୟ ଗୋବିନ୍ଦର ଅନୁରୋଧକୁ ମାନି ଯାଇଥିଲେ। ହେଲେ ଗୋବିନ୍ଦ ମମିତାକୁ ବିଶ୍ୱାସ କରିନଥିଲେ। ମାଣିକେଶ୍ୱରୀ ମନ୍ଦିର ନେଇ ଶପଥ ପାଠ କରିବାକୁ କହିଥିଲା। ସେଥିରେ ମମିତା ରାଜି ହୋଇନଥିଲା। ବାରମ୍ବାର ଅନୁରୋଧ ପରେ ବି ମମିତା ମନ୍ଦିରରେ ଶପଥ ପାଠ କରିବାକୁ ରାଜି ନ ହେବାରୁ ମମିତାକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ଗୋବିନ୍ଦ। ରାସ୍ତାରେ ସୁଯୋଗ ଦେଖି ତଣ୍ଟି ଚିପି ହତ୍ୟା କରିଥିଲା ବୋଲି ଡେମୋ ସମୟରେ କହିଛି ଗୋବିନ୍ଦ। ସହଯୋଗୀ ରାଧେଶ୍ୟାମ ଚଣ୍ଡୀ କିଭଳି ସହଯୋଗ କରିଥିଲେ, ତାହା ମଧ୍ୟ ବଖାଣିଛି ଅଭିଯୁକ୍ତ। ପରେ ମହାଲିଙ୍ଗରୁ ହତ୍ୟାକାଣ୍ଡ ଘଟିଥିବା ସ୍ଥାନ କୁଡ଼ସୁଡ଼କୁ ନେଇଥିଲା ପୋଲିସ। ସେଠାରେ କିଭଳି ମମିତାର ମୃତଦେହକୁ କାରରେ ନେଇ ଘର ପଛପଟେ ଲୁଚାଇଥିଲା ଓ ସନ୍ଧ୍ୟା ପରେ ଗାତରେ ନିଆଁ ଲଗାଇ ପୋଡ଼ିଥିଲା, ସେ ସବୁ ବିଷୟରେ ବଖାଣିଥିଲା ଅଭିଯୁକ୍ତ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।